ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟପୂଜା ସମିତି ଓ ଓମ୍ ଲାଫିଂ କ୍ଲବର ମିଳିତ ଆନୁକୂଲ୍ୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସମାଜବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଲାଫିଂ କ୍ଲବ ସଭାପତି ଦେବରାଜ ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଏମ୍କେସିଜି ମେଡିକାଲ କଲେଜ ପରିସରରେ ପୂଜ୍ୟ ନବକୃଷ୍ଣ ଚୌଧୁରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହରର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗଦେଇ ଓଡ଼ିଶା ମାଟିକୁ ନବବାବୁଙ୍କ ବଳିଷ୍ଠ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। 1901 ମସିହା ନଭେମ୍ବର 23 ତାରିଖରେ କଟକର ସ୍ୱରାଜ୍ୟ ଆଶ୍ରମରେ ପିତା ଗୋକୁଳାନନ୍ଦ ଚୌଧୁରୀ ଓ ମାତା ପଦ୍ମାବତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ। 1922 ମସିହାରେ ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମରେ ତାଲିମ ପାଇ ସେବା କାର୍ଯ୍ୟ ସମ୍ପାଦନ କରିଥିଲେ। ସେଠାରେ ଅଳକା ନାମକ ପତ୍ରିକାର ପ୍ରଚାର ଓ ପ୍ରସାର ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ନିଶା ନିବାରଣ ଆଇନ, ଜମିଦାରୀ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ। 1954 ମସିହାରେ କୃଷି ଓ ପଶୁପାଳନ ମହାବିଦ୍ୟାଳୟ ଓ ବୁର୍ଲା ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରାଯିବା ସହ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। ଓଡ଼ିଶାର ଗରିବ ଭୂମିହୀନ ଚାଷୀଙ୍କୁ ସହାୟତା ପାଇଁ ସିଲିଂ ବହିର୍ଭୂତ ଜମି ଆଇନ ଭଳି ବହୁ ଯୁଗାନ୍ତକାରୀ ଆଇନ ଲାଗୁ କରିଥିଲେ। ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ଅବଦାନ ଚିରସ୍ମରଣୀୟ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ହାସ୍ୟ କ୍ଲବର ସଭାପତି ଲଳିତ ମୋହନ ରାଜଗୁରୁ, ମାନବ ଅଧିକାରୀ ସୁରକ୍ଷା ମଞ୍ଚର ସଭାପତି ଗଗନଚନ୍ଦ୍ର ମଲ୍ଲିକ, ସୁରେନ୍ଦ୍ରନାଥ ପଣ୍ଡା, ଅଳକନାଥ ମିଶ୍ର, ଅମୂଲ୍ୟଚନ୍ଦ୍ର ପଣ୍ଡା, ଡମ୍ବରୁଧର ସାହୁ, ପ୍ରଦୀପ କୁମାର ଶତପଥୀ, ଅଶୋକ ଦଳାଇ, ନୀଳାଦ୍ରି ଭୂଷଣ ନାୟକ, ଏସ୍ ସାମ୍ବଶିବା ରାଓ, ଆଦିତ୍ୟ ନାରାୟଣ ରଥ, ଜଟେଶ୍ୱର ସାବତ, ବୃନ୍ଦାବନ ପରିଡ଼ା, ସୀମାଞ୍ଚଳ ମହାନ୍ତି, ଦୁର୍ଗାଚରଣ ମିଶ୍ର, ଦେବରାଜ ଗୌଡ଼, କରୁଣାକର ଗୌଡ଼, ସୁଧୀର ଚନ୍ଦ୍ର ରଥ, ଭାସ୍କର ମହାପାତ୍ର, ବିଷ୍ଣୁପ୍ରସାଦ ପଟ୍ଟନାୟକ, ନବୀନ କୁମାର ପଟ୍ଟନାୟକ, ଗଣେଶ ଚୌଧୁରୀ, ରଘୁନାଥ ପ୍ରଧାନ, ଅବନୀ ଗୟା ପ୍ରମୁଖ ପ୍ରାୟ ଶତାଧିକ ବ୍ୟକ୍ତି ଅଂଶଗ୍ରହଣ କରି ନବକୃଷ୍ଣ ଚୌଧୁରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅରୁଣୋଦୟ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।